ଶ୍ରୀମୟୀ ମିଶ୍ରଙ୍କର ବେଳା ଖରାପ, ନବୀନ ଆରମ୍ଭ କଲେ କାର୍ଯ୍ୟାନୁଷ୍ଠାନ। ଆକ୍ସନ ମୁଡ୍ରେ ନବୀନ, ପର୍ଯ୍ୟବେକ୍ଷକ ପଦରୁ ତଡ଼ା ଖାଇବେ ଶ୍ରୀମୟୀ ମିଶ୍ର। ହଁ ଦର୍ଶକ ବନ୍ଧୁ, ଶ୍ରୀମୟୀ ଏବଂ ସୁଲତାଙ୍କ ପାଇଁ ନବୀନ ରାଜ୍ୟବାସୀଙ୍କ ଆଗରେ ଭାଣ୍ଡିଆ ହୋଇଗଲେ। ସୁଲତାଙ୍କ ଉପରେ ତ ଆକ୍ସନ ନିଆସରିଛି, ଏବେ ଶ୍ରୀମୟୀଙ୍କ ପାଳି। ଶ୍ରୀମୟୀଙ୍କ ଠାରୁ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ପଦ ହଟାଇବେ ନବୀନ ପଟ୍ଟନାୟକ। ଶ୍ରୀମୟୀ ମିଶ୍ରଙ୍କୁ ନେଇ ବଢୁଛି ବିବାଦ। ନବୀନଙ୍କ ବିନା ଇଚ୍ଛାରେ ତାଙ୍କୁ ବ୍ୟାଚ୍ ପିନ୍ଧାଇଥିବାରୁ ତେଜୁଛି ରାଜନୀତି। ଶ୍ରୀମୟୀ ଏବେ ଚିନ୍ତାରେ। ସୁଲତାଙ୍କୁ ତ ସଙ୍ଗେ ସଙ୍ଗେ ତୃତୀୟ ମହଲା ଟ୍ୟୁସନ କରି ତାଙ୍କର ଗାଦି ଛଡ଼ାଇ ନେଲେ। ହେଲେ ଶ୍ରୀମୟୀଙ୍କ ଉପରେ ଏବେ କେଉଁ ଆକ୍ସନ ନେବେ ନବୀନ, ସେ ନେଇ ଚିନ୍ତାରେ ଶ୍ରୀମୟୀ ମିଶ୍ର। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ କୁର୍ତ୍ତାରେ ବ୍ୟାଚ୍ ପିନ୍ଧାଇଥିବା ଶ୍ରୀମୟୀ ମିଶ୍ରଙ୍କୁ ବି ସୁଲତାଙ୍କ ସହିତ ହୋଇଛି ଟ୍ୟୁସନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନବୀନ ନିବାସରେ ଟ୍ୟୁସନ ହୋଇଛନ୍ତି ଶ୍ରୀମୟୀ ମିଶ୍ର। ଏହାକୁ ନେଇ ଦିନସାରା ବିଜେଡି ମହଲରେ ଘନ ଘନ ଚର୍ଚ୍ଚା ହେଉଛି। ସତ କି ମିଛ କେହି ପାଟି ଫିଟାଉନାହାନ୍ତି। ହେଲେ ସବୁଠି ଗୋଟିଏ ଆଲୋଚନା, ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାଚ୍ କି ଉତ୍ତରୀୟ ପିନ୍ଧାଇବା ସେଦିନ ପ୍ରୋଗ୍ରାମ ଏଜେଣ୍ଡାରେ ନଥିବା ବେଳେ ଶ୍ରୀମୟୀ ମିଶ୍ର ଏବଂ ସାଂସଦ ସୁଲତା ଦେଓ ତାହାକୁ ନିଜ ଇଚ୍ଛାରେ କରିଥିଲେ। ଫଳରେ ମୁଖ୍ୟମନ୍ତ୍ରୀ ରାଗିକି ନିଆଁ ହୋଇଯାଇଥିଲେ। ତେଣୁ ଉଭୟଙ୍କୁ କୈଫତ ମାଗିଛନ୍ତି ନବୀନ ପଟ୍ଟନାୟକ। ମଞ୍ଚ ଉପରେ ନବୀନ କେବେ ବି ରାଗନ୍ତିନି। ସବୁବେଳେ ତାଙ୍କ ହସ ହସ ଚେହେରା ସମସ୍ତେ ଦେଖିଛନ୍ତି। ହେଲେ ଶ୍ରୀମୟୀ ଏବଂ ସୁଲତାଙ୍କ ପାଇଁ ପ୍ରଥମ ଥର ନବୀନଙ୍କ ରାଗ ତମତମ ଚେହେରା ସାରା ରାଜ୍ୟ ଦେଖିଲା। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଇମେଜ ବି ଖରାପ ହେଲା। ସବୁ ଟିଭିରେ କାର୍ଯ୍ୟକ୍ରମରେ ଲାଇଭ୍ ଚାଲିଥିବା ବେଳେ ଦୁଇ ନେତ୍ରୀଙ୍କ ସାଂଘାତିକ କାର୍ଯ୍ୟ ନବୀନଙ୍କୁ ରାଜ୍ୟବାସୀ ଏବଂ ବିରୋଧୀଙ୍କ ଆଗରେ ଭାଣ୍ଡିଆ କରିଦେଇଛି। ଶୁଣିବାକୁ ମିଳୁଛି, ଶ୍ରୀମୟୀ ଏବଂ ସୁଲତାଙ୍କୁ କେହି ବି ବ୍ୟାଚ୍ କିମ୍ବା ଉତ୍ତରୀୟ ପକାଇବାକୁ କହିନଥିବା ବେଳେ ସେମାନେ ମନେ ମନେ ମାମଲତକାର ଦେଖେଇଛନ୍ତି ମଞ୍ଚ ଉପରେ। ମୁଖ୍ୟମନ୍ତ୍ରୀ ନିଜର ବୋଲି ଦେଖେଇବାକୁ ଯାଇ 24 ବର୍ଷର ଇମେଜକୁ ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶାଇ ଦେଲେ ସୁଲତା ଏବଂ ଶ୍ରୀମୟୀ ମିଶ୍ର। ଏହାପରେ ସଙ୍ଗେ ସଙ୍ଗେ ସୁଲତାଙ୍କ ଉପରେ ପ୍ରଥମେ ଆକ୍ସନ ହୋଇଛି। ତାଙ୍କୁ ରାଜ୍ୟସଭାର ମୁଖ୍ୟ ସଚେତକ ପଦରୁ ହଟାଇ ଦିଆଯାଇଛି। ଏବେ ଶ୍ରୀମୟୀ ମିଶ୍ରଙ୍କ ପାଳି। ତାଙ୍କୁ ଆଗେ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ପଦରୁ ହଟାଇବାକୁ ଯୋଜନା ହୋଇଛି। ଡାକିକି ଟ୍ୟୁସନ ବି କରାଯାଇଛି। ସୁଲତା ନିଜ ଦୋଷ ମନାଇଥିବା ବେଳେ ଶ୍ରୀମୟୀ ବି ନିଜ ଦୋଷ ସ୍ୱୀକାର କରିଥିବା ନେଇ ଚର୍ଚ୍ଚା ହେଲାଣି। ହେଲେ କେବେ ଶ୍ରୀମୟୀଙ୍କ ଉପରେ ଆକ୍ସନ ନିଆଯିବ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଦେଖାଯାଉ, ସୁଲତାଙ୍କ ଭଳି ଶ୍ରୀମୟୀଙ୍କ ଠାରୁ ନବୀନ ତାଙ୍କ ପଦ ଛଡ଼ାଇ ନେଉଛନ୍ତି ନା ତାଙ୍କୁ କ୍ଷମା କରି ଆଉ ଗୋଟେ ସୁଯୋଗ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।